ନମସ୍କାର ମୋର ମା ବାପା ଭାଇ ବାପ ଦାଦା ଗୁରୁଜନକେ ସବସେ ପହଲା ସନ୍ତୋଷ ଭାଇ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଆପଣମାନେ କମ୍ ସେ କମ୍ ନିକେ ଗୋଟେ ଜିନିଷ ନିକେ ଦୁନିଆରେ ଧ୍ୟାନ ଦେବାର ବହୁତ ଜରୁରୀ ହେ, ଯେ ହେଲେ ଆପଣଙ୍କର ଲାଗି ଦୁନିଆ ପୁରା ଅନ୍ଧକାର ହେଇଯିବା। କାହିଁକି ଲାଗି ଗୋଟେ ଅନ୍ଧ ବ୍ୟକ୍ତି ଯେହେତୁକେ ତାହାକେ କିଛି ନି ଦିଶେ, ଗୋଟେ ଜିନିଷଟେ ଦିଶସି, କେବଳ ନିକେ ଅନ୍ଧାର ଏକା ଦିଶସି। ଆପଣମାନେ ବି ନିକେ ହେନ୍ତା ଅନ୍ଧାରକେ ପ୍ୟାର ନେଇ କରବେ। କାହିଁକି ପ୍ୟାର ନେଇ କରବେ? ଆପଣ ସେ ସଂଖ୍ୟାରେ ଯିବା ଲାଗି ଯଦି ଚାହିଁବେ ବୋଲେ ଆପଣମାନେ ନିକେ ନିଜର ପରିବାର ତଥା ଆପଣଙ୍କର ନାତି ନାତେନ ମାନକେ କମ୍ ସେ କମ୍ ଭଲ୍ କରି ଆଦର୍ଶ ପ୍ରେମ ଦେଇ ନେଇ ପାରନ୍। ତାର ବାହାରେ ଆପଣ ନିକେ ଜଣେ ଉପଯୁକ୍ତ ବ୍ୟକ୍ତି ହେଇ ନେଇ ପାରନ୍। କାଇଁ କରି ନେଇ ହେଇପାରନ୍? ଆପଣମାନଙ୍କର ଘରେ ଯଦି କେହି ବି ଯଦି ଆଖିର ଯଦି କିଛି ପ୍ରୋବ୍ଲେମ୍ ହେଲା ବୋଲେ ନିକା ଆପଣ ତୁରନ୍ତ ନିକା ଡକ୍ଟର ସାଙ୍ଗେ ନିକା ପରାମର୍ଶ କରବାର ଆପଣକେ ଆବଶ୍ୟକତା ଅଛି। ତାର ବାହାରେ ଆପଣମାନେ କାଣା କିନି ଆଖିକେ ବହୁତ ଯତ୍ନ ଦେବେ। ଆଉ ଆଖିକେ ଯଦି ଯତ୍ନ ନେବେ ବୋଲେ ଦେଖୁନ୍, ଆଖି ଆପଣକେ ନିକା ପୁରା 24 ଘଣ୍ଟା ଆପଣକେ ସେ ଯତ୍ନ ଦେବା। ଆଉ ତାପରେ ଆପଣ ଖାଦ୍ୟ ପଦାର୍ଥ ଉପରେ ବି ଧ୍ୟାନ ଦେବେ। ତାର ବାହାରେ ଖାଦ୍ୟ ପଦାର୍ଥ ଉପରେ ଧ୍ୟାନ ଦେବା ସଙ୍ଗେ ସଙ୍ଗେ ଆପଣଙ୍କର କାଣା କିନି 6 ମାସ ବର୍ଷକେ ଥରେ ଆପଣମାନେ କାଣା କିନି ସୁଗର ବିପି ଚେକ୍ କରାବାର ଆପଣକେ ନିହାତି ଆବଶ୍ୟକ ଦରକାର ଅଛେ। ଆଉ ବିଶେଷ କରି ଯଦି ଆପଣ ଧରି ନିଅନ୍ ଯେ ଆପଣକେ ଯଦି ଚଷମା ଲାଗଲା ଆଖିରେ ବୋଲେ ନିକେ ଯେକୌଣସି ଚଷମା ଦୋକାନୀ ଆପଣମାନଙ୍କର ପ୍ରତି ନିକେ ସେ ବହୁତ ବଡ଼ ଶୁଭଚିନ୍ତକ ସେମାନେ ରହେସନ୍। ଆଉ ବିଶେଷ କରି ନିକେ ସେମାନେ ସମଝାସନ୍ ଯେ କେନ୍ ଟାଇପ୍ରେ କମ୍ ସେ କମ୍ ଆପଣମାନେ ଚଷମା ପିନ୍ଧବାର କଥା, କେନ୍ ଟାଇପ୍ରେ ଚଷମା ନେଇ ପିନ୍ଧବାର କଥା। ବିଶେଷ କରି ଆପଣମାନକେ ଆପଣକେ ଯଦି ଚଷମା ଯଦି ଲାଗେ ବୋଲେ ଆପଣ ଯଦି ଚଷମା ଦୋକାନକେ ଆସିଲେ ବୋଲେ କାଣା କିନି ଚଷମା ଯେତେବେଲେ ଲାଗବାର ଆଗରୁ ଯେକୌଣସି ଚଷମା ଦୋକାନୀ ଆପଣକେ ନିକେ ଭଲ୍ ସୁଜେସନ୍ ଲେଖା ଦେବେ। ସେ ଆପଣଙ୍କର କମ୍ ସେ କମ୍ ହିତାଧିକାରୀ ଆଉ ସେମାନେ ଆପଣଙ୍କର କାଣା କିନି ପରିବାର, ଆଉ ସେମାନଙ୍କର କଥା ବି ଆପଣ ଟିକେ ଗୁରୁତ୍ୱ ଦେବେ। କାହିଁକି ଗୁରୁତ୍ୱ ଦେବେ ଯେ ସେମାନେ ଭାବି ଚିନ୍ତିକର ଚଷମାର ନମ୍ବର କେତେ ଲାଗଲା, କେତେ ପଏଣ୍ଟ ଲାଗଲା, କେତେ ପଏଣ୍ଟ ନାଇଁ ବୋଲିକର ଆପଣମାନକେ ନିକେ ବିଶେଷ କରି କରି ନିକେ ଗୋଟେ ଗୋଟେ ସଂଖ୍ୟାରେ ସେମାନେ ବୁଝାବେ ଆଉ ଆପଣମାନକେ କହିବେ। ଆପଣ ଧରି ନିଅନ୍ତୁ ଯେ ଆପଣଙ୍କର ପାଖେ ଟଙ୍କା ପଇସା, ସୁନା ଚାନ୍ଦି, ଧନ ଦୌଲତ ସବୁ କିଛି ଅଛି, କିନ୍ତୁ ଆପଣଙ୍କର ପାଖେ ଆଖିର ମହତ୍ଵ ନେଇନ ବୋଲେ ଆପଣଙ୍କର ପାଖେ ଦୁନିଆରେ କିଛି ବି ନେଇନ। ତ ଆପଣମାନେ ଏଇ ଆଖିକେ ନିକେ ବହୁତ ଧ୍ୟାନ ଦେବାର ବହୁତ ଆବଶ୍ୟକ ଆଉ ବହୁତ ଜରୁରୀ। ଆଉ ତାର ବାହାରେ ଆପଣମାନେ ନିକେ ନିଜର ପରିବାର ସହିତ ଦୁନିଆ ମାନକେ ବି ନିକେ ବହୁତ ଭଲ ହିସାବରେ ଦେଖିପାରିବେ ଆଉ ଦୁନିଆକେ ବି ନିକେ ଆଖି ଅଛି ବୋଲେ କିଛି କାହାକେ ବି ସହଯୋଗ ଦେଇପାରିବେ ଆଉ ସହଯୋଗ କରିପାରିବେ। ଆପଣମାନକେ ଯଦି ଚଷମା ପିନ୍ଧଉଛନ୍ ଯେନ୍ ଭାଇ, ତ ଆପଣ ନିକେ ଦୋକାନକୁ ଯେତେବେଲେ ଆସିବେ ବୋଲେ ତାଙ୍କର କଥା ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇକରି ନିକେ ଶୁଣବାର ଜରୁରୀ ହେ। ଆଉ ଗୁରୁତ୍ୱ ଦେବେ, କେତେ ପଏଣ୍ଟ ଲାଗଲା, କେତେ ସିଏମ୍ର ଚଷମା, କେତେ ପଏଣ୍ଟ ଏଇଟା ତାହାକେ ନିକେ ଲାଗିଛେ, କେତେ ପାୱାର ଲାଗିଛେ, ସେଇ ସବୁ ବିଷୟରେ ନିକେ ସେମାନେ କହିବେ। ଦେଖୁନ୍, ଚଷମା ଦୋକାନୀ ଆପଣଙ୍କର ପରିବାର ନୁହେଁ ସେ, ଲେକିନ୍ ସେ ଆପଣଙ୍କର ପରିବାରରୁ ବି କମ୍ ନୁହେଁ ସେ। ତ ତାଙ୍କର ଗୋଟେ ଗୋଟେ କଥା ଅନମୋଲ ରତନ ବୋଲିକର ଭାବବେ ଆଉ ଇଟା କାଣା କିନି ଈଶ୍ୱରୀୟ ବଚନ ବୋଲିକର ଭାବବେ। ଆଉ ଆପଣ ଯଦି ଗୁରୁତ୍ୱ ଦେବେ ବୋଲେ ନିକେ ଆଖି ଆପଣକେ ଗୁରୁତ୍ୱ ଦେବା। ଆଉ ଏଇ ଆଖି ଏଥିର୍ ଲାଗି ଅନମୋଲ ସମ୍ପତ୍ତି ଯେ ହେଇପାରେ ତ ଆପଣଙ୍କର କିଛି ପଲର ସାଥୀ, କିଛି ପଲର କମ୍ ସେ କମ୍ ରିଲେସନ୍ ଆଉ ସମସ୍ତଙ୍କର ଇଏ କନେକ୍ସନ୍ ରଖବାର୍ ଲାଗି ବହୁତ ଭଲ ଚାହେଁସନ୍। ତ ସେଥିର୍ଲାଗି ଆପଣମାନେ କାଣା କିନି ଚଷମା ପିନ୍ଧିଲା ବେଲେ ହୁସିଆରି ହେବେ, ସତର୍କ ରହିବେ ଆଉ ଭଲ ଭାବେ ନିଜର ଆଖିକେ ଗୁରୁତ୍ୱ ଦେବେ ଆଉ ତାପରେ ଆପଣମାନେ ଚଷମା ଲଗାବେ। କାହିଁକି ଲାଗି ହରେକ 6 ମାସରେ ବି ଆଉ ଥରେ ଥରେ ବି ଆପଣ ପଚରାଇ ପାରନ୍ ଯେ ଆଖି ମୋର କାଣା ପ୍ରୋବ୍ଲେମ୍ ଅଛି କି ନାଇଁ ବୋଲିକରି ଆପଣ ଡକ୍ଟରକେ ପଚରାବେ। ତାର ବାହାରେ ନେଇକେ ସ୍କ୍ରେଚ୍ ଯଦି ଚଷମା ହେଇଯାଇଛେ ବୋଲେ କାଣା କିନି ଆପଣ ଚଷମା ଦୋକାନକେ ଆସିକରି କମ୍ ସେ କମ୍ ଆପଣମାନେ ନିକେ ପଚରାଇ ପାରବେ। ଚଷମା ବି ଆପଣଙ୍କର କମ୍ ସେ କମ୍ ଲାଗୁଛେ ବୋଲେ ଆଖି ବି କମ୍ ସେ କମ୍ ନିକେ ଚଷମା ସାଙ୍ଗେ ସାଙ୍ଗେ ହୀରା ମୋତି ଆପଣଙ୍କର ଆଖିର ଜ୍ୟୋତି ହେ। ଆର୍ ଇ ଆଖିର ଜ୍ୟୋତି ଯେନ୍ ଅଛେ, ତ ଏଟାକେ କମ୍ ସେ କମ୍ ନିକେ ଅନ୍ଧାର କରବାର୍ ଲାଗି କେତେବେଲେ ବି କୋସିସ୍ ନି କରବେ। ଏଥିର୍ ଲାଗି ଅନ୍ଧାର କରବାର୍ ଲାଗି କୋସିସ୍ ନି କରବେ, ଯେହେତୁକେ ଆପଣ ଆଖି ଆଉ ଚଷମାକେ ଯଦି ବାର ବାର ନିକେ ଗୁରୁତ୍ୱ ଦେବେ ଆଉ ସଦାବେଲେ ସେ ଯେନ୍ କପଡ଼ା ଦୋକାନୀ ଦେବେ, ସେଇ କପଡ଼ାରେ ହିଁ ଆପଣ ଚଷମାକେ ସଫା ରଖବେ ଆଉ ଆପଣ ମଇଳା ହାତରେ ଆଖିକେ ବିଲକୁଲ ଭୁଲରେ ବି ନେଇ ନେବେ। ଜଣେ ଜଣେ ଲୋକଙ୍କର ପାଖେ ବହୁତ ଅସୁବିଧା ବି ହେସି ଏନ୍ତା କମ୍ ସେ କମ୍ ନିକା ଏଇଟା ଚଷମା ଉସ୍ମିର୍ ଲାଗି ବି, ପଇସା ପତ୍ର ଲାଗି ବି ତଥାପି ଆପଣମାନକେ କମ୍ ସେ କମ୍ ନିକେ ଆପଣ ଅଯଥା ପଇସା ଖର୍ଚ୍ଚା ନେଇ କରିବେ ଆଉ ଚଷମା ପ୍ରତି ଆପଣ ଧ୍ୟାନ ଦେବେ ଆଉ ଗୁରୁତ୍ୱ ଦେବେ। ଆଉ ଚଷମା ଯେନ୍ମାନକେ ଲାଗୁଛେ ବୋଲେ ସେମାନେ କାଣା କି ନେଇ ଭୁଲରେ ବି ଆପଣ ନିକେ ମଦପାନ ସେବନ ନେଇ କରିବେ। ଚଷମା ପିନ୍ଧବାର ଆଗରୁ ତିନିଟା ଜିନିଷକେ ଆପଣ ବହୁତ ଗୁରୁତ୍ୱ ଦେବାର ଜରୁରୀ। ଏକ ତ ନିଜର ଆଖି, ନିଜର ହାତ, ତାର ବାହାରେ ଡକ୍ଟରର ସେ ଯେନ୍ କଥା କହିଥିବେ ସେ ବାକ୍ୟକେ ଆପଣ ଧ୍ୟାନ ଦେବେ। ଆଉ ତାପରେ ନିକେ ଚଷମା ବାଲା ଭାଇ ଯେ ଅଛନ୍ ତାଙ୍କର କଥାକେ ବି ନିକେ ଟିକେ ଧ୍ୟାନ ଦେବେ, ତାକି ଆସନ୍ତା ଭବିଷ୍ୟତରେ ଆପଣକେ ଚଷମା ପିନ୍ଧବାରେ ଆଉ ଆପଣଙ୍କର ଆଖିକେ କୌଣସି ଟାଇପ୍ର ଅସୁବିଧା କେତେବେଲେ ବି ନେଇ ହେଇପାରେ। ସାର୍, ଆପଣଙ୍କର କାଣା ବିଚାର?
ଚଷମାଟା ପିନ୍ଧବାର କଥା। ଯେନ୍ତା ଡାକ୍ତରୀ ପରାମର୍ଶ ଦଉଛନ୍ ସେଇ ହିସାବରେ ଚଷମା ପିନ୍ଧବାର କଥା ରେଗୁଲାରଲି। ଆଉ ବର୍ଷକେ ଥରେ ଆଖି ଚେକଅପ୍ କରାବାର ବହୁତ ଜରୁରୀ। ରେଗୁଲାର ଚେକଅପ୍ କଲେ ଆପଣଙ୍କ ନମ୍ବର କାଣା ଅପଡେଟ୍ ହଉଛେ ସେଇ ହିସାବରେ ନିଜକେ ଅପଡେଟ୍ ରଖବେ ବୋଲେ ଆଖି ବହୁତ ଜଲ୍ଦି ଭଲ ହେବା। ଆଉ ଶାଗ ସବଜି ଖାଇବାର ବହୁତ ଜରୁରୀ ଆଜ୍ଞା, ପନିପରିବା। ତା ଛଡ଼ା ଆଜ୍ଞା ମାଛ ଖାଇବେ ଆଜ୍ଞା, ମାଛ ଆଖି ଲାଗି ଭଲ ରହିସି ଆଜ୍ଞା। ଏସବୁ ଜିନିଷ। ବାକି ଆପଣ ଆଖିକେ ଯତ୍ନ ନେବେ ଆଜ୍ଞା। ବେଶୀ ଲାଇଟ୍ ଦେଇକିରି ଆପଣ ମୋବାଇଲ ବ୍ୟବହାର କରିବେନି ଆଜ୍ଞା। ରାତି ବେଲେ ଲାଇଟ୍ ଟିକେ କମ୍ କରିବେ।
ବେଶୀ କରି ମୁଇଁ ଗୋଟେ ଜିନିଷଟା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଦେଲି। ଆପଣଙ୍କର ଦୋକାନକେ ଯଦି ଯେକୌଣସି ଲୋକ ବି ଆସୁଛନ୍ ଆର୍ ଆପଣଙ୍କର ବିହେଭିୟର ସଙ୍ଗେ ସଙ୍ଗେ ନିକେ ଗୋଟେ ଜିନିଷଟା ମୋତେ ଆପଣଙ୍କର ଭଲ ଲାଗଲା। କାଣା ଭଲ ଲାଗଲା ଯେ ଯଦି ଆପଣମାନଙ୍କର ପାଖେ ପଇସା ପତ୍ର କମ୍ ଅଛେ ବୋଲେ କିଛି କଥା ନେଇ, ଆପଣ ଆକ୍ଚୁଆଲି ନିକେ ଡେଟ୍ କମ୍ ସେ କମ୍ ରଖିଥନ୍। ଆଉ ତାପରେ ନିକେ କମ୍ ପଇସାର ବି ଅଛେ ବୋଲିକରି ଆପଣ ଯେନ୍ ଟାଇପ୍ର ନିକେ ସହାନୁଭୂତି ଲୋକଙ୍କ ଦଉଛନ୍, ଆଶା ଦଉଛନ୍, ବିଶ୍ୱାସ ଦଉଛନ୍, ଆଦର୍ଶ ଦଉଛନ୍, ପ୍ରେମ ଦଉଛନ୍, ସେଇ ଜିନିଷଟା ଟିକେ ଆପଣଙ୍କର ମୋତେ ବହୁତ ଭଲ ଲାଗଲା। ଆଉ ମୁଇଁ ଆଶା କରୁଛେ ଯେ ଏଇ ଟାଇପ୍ର ନେଇକା ସମସ୍ତଙ୍କର ସହିତ ଆଦର୍ଶ, ପ୍ରେମ, ମହବ୍ବତ ହଉ ଆଉ ବହୁତ ଖୁସିର ଜୀବନଯାପନ ହଉ।
ପେସେଣ୍ଟ ଗୋଟେ ଆଜ୍ଞା ଦୁଃଖ ଧରିକିରି ଆମର ନାଇଁ, ଲୋକର ଦୁଃଖ ଆପଣ ନାଇଁ ବୁଝିବେ ବୋଲେ କେନ୍ତା ହେବା ଆଜ୍ଞା କୁହନ୍ତୁ? ଲୋକ ଅଲରେଡ଼ି ଗୋଟେ କଷ୍ଟ ପ୍ରୋବ୍ଲେମ୍ ହଉଛି। ତ ଡକ୍ଟର ପାଖେ ଗୋଟେ ଦୁଃଖକେ ଦୂର କରି ଯାଉଛି। ତା ଦୁଃଖ ନାଇଁ ବୁଝିଲେ କେନ୍ତା ହେବା ଆଜ୍ଞା କୁହନ୍ତୁ?
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ପାଖେ ଏଇ ମାନବିକତା ଥିବାରୁ। ଜୟ ହିନ୍ଦ, ଜୟ ଭାରତ।
ଜୟ ଭାରତ।